ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହନୁମାନ ଜୟନ୍ତୀରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ତ ଆଜି ଏଇଟା ନବବର୍ଷ, ତ ତା ତରଫରୁ ବି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ପଣା ସଂକ୍ରାନ୍ତିରେ ପ୍ରାୟ ସମସ୍ତଙ୍କ ଗାଁରେ ତ ଯାତ୍ରା ନିହାତି ହେଉଥିବ। ତ ଯେହେତୁ କରୋନା ପରେ ପରେ ଏବେ ଯାତ୍ରା ହେଉଛି କିଛି କିଛି ଜାଗାରେ, ତ କେମିତି କ'ଣ ଯାତ୍ରା ତ ପାଳନ କରୁଛନ୍ତି ଯେଉଁମାନେ, ବହୁତ ଖୁସିରେ ଥିବେ। ଯାତ୍ରା ଦେଖିବାକୁ ତ ବହୁତ ହିଁ ଭଲ ଲାଗେ। ତ ଆଜି କେମିତି କ'ଣ ପଣା ସଂକ୍ରାନ୍ତି ଘରେ ପାଳନ କରାହେବ ଆଉ କ'ଣ କ'ଣ ହେବ, ସବୁ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଯିବା, ଦେଖିବା ସବୁ ଆଗକୁ କ'ଣ କ'ଣ ହେବ। ଆଉ ଏବେ ତ ଗାଧୋଇ ପାଧେଇକି ପୁରା ରେଡ଼ି ହେଇସାରିଲେଣି, ସବୁ କାମ ସରିସାରିଲାଣି। ତ କ'ଣ ରୋଷେଇ ହେବ ଏଇନୁ, ଆଉ ଦିନ ଯାକର ସବୁ କିଛି କିଛି ଭଲ ଭଲ ମୁହୂର୍ତ୍ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ। ଏବେ ଏଠି ମାଆଙ୍କ ପାଇଁ ଫୁଲମାଳ ତିଆରି କରାହେଇଛି, ମା ତାରିଣୀଙ୍କ ପାଇଁ ନେବା ପାଇଁ ମନ୍ଦିରକୁ। ସକାଳୁ ସକାଳୁ ମକା କିଣା ସରିଲାଣି।
ମା କହନି, ଗିରଳ ଗାଁକୁ ଧରିକିରି ଆଇଛି ଯେ ତାକୁ କାଲି ସେଠି ପାଣି ପିଇଦେଲି ହେକର ସାଇରେ ଯେ ଥଣ୍ଡା ହେଇଗଲାଣି। ଆଉ କୁଆଡ଼େ ଗିରଳଟା କେତେ ଗୁଡ଼ା ବାଟ, ଆଉ କୁଆଡ଼େ ନେଇକିରି ତାକୁ ଯିବି ଭଲ କରିବି। ଏ ନାତୁଣୀ ଟିକେ ତ ବେଶୀ ଦେଖୁନା, ତା ନାକ କାନରୁ ପାଣି ମାରିଗଲାଣି। ମୁଁ କଣ ମରିଯିବି କି କଣ କେଜାଣି। ଗିରାଳକୁ ଆଣିଛି ଯେ ଦୈବ ଦେଖୁନା, କାଲି ଏତିକି କାନିକା ଖୋଇଦେଲି ଯେ ଆଜି ତା ଛୁଆ ଦିନକ ନାକରୁ କାନରୁ ପାଣି ମାରୁଛି। ତା ପେଟକୁ ଭାବୁଛି କୁଆଡ଼େ ଗିରାଳ ନେବି, ଔଷଧ ନାହିଁ। ଏଇଭଳିଆ ମା ମାନଙ୍କ ସାଙ୍ଗରେ ଗେଲ ରହସ୍ୟ ଖେଳି ହେଇ ପ୍ରଭୁ ମୋ ଦିନଟା କଟିଯାଉ। ଆଉ ମୋର ତ କେହି ନାହିଁ ଲୋ ମା, ମୋର ତ ଆଗ ନାହିଁ ପଛ ନାହିଁ। ତୁ ହେଲୁ ମା ମୋ ଝିଅ, ତୁ ହେଲୁ ମା ମୋ ମା। ଏଇଭଳିଆ ଛୁଆମାନଙ୍କୁ ଧରି ତମରି ମାନଙ୍କର ଧନ ମୁଁ ଧରିକିରି ସବୁବେଳେ ବଡ଼ ଦାଣ୍ଡରେ ଚହଳ କରୁଛି, 5-10 ଟଙ୍କା ଅମଳ କରୁଛି। ୟାଙ୍କୁ 5 ଟଙ୍କା ଦଉଛି, ଖାଉଛନ୍ତି, ମୁଁ 5 ଟଙ୍କା ଖାଇଦଉଛି, ଆଉ କ'ଣ କରିବି? ଏ ମାକୁ ସୁନ୍ଦର ଛୁଆ ତାର ହେବା ବେଳ ପଣତ କାନରେ ପଛେ ତାହାର ହେବା ବେଳ। ଏ ବାପକୁ ସୁନ୍ଦର ଘୋଡ଼ା ଗାଡ଼ିର ହେବା ବେଳ ହଜାର ହଜାର ଟଙ୍କା ବେଳ। ଏ ବଳ ବୟସ ଗଲା ମୋହର ହେବା ବେଳ ହାତରେ କାନ୍ଧରେ କରୁଛେ ଗେଲ ହେବା ବେଳ। ଏ ବଳ ବୟସ ଗଲା ମୋହର ହେବା ବେଳ କେଉଁଠାରୁ ଆଣେ ଦେବେ ଆହାର ହେବା। ମା 10 ଟଙ୍କା ଦେ। ସେ ଝିଅଟିକି ବାହାଘର କରିଦେଇଛି, ଆଜି ସେ ଝିଅ ସାତ ପର କରିଛି। ମା ନ ପାରିବାରୁ ମୁଁ ୟାକୁ ଧରିଛି। ଏ ହେଲା ଛୁଆଙ୍କର ଖେଳ ଏ ବଡ଼ ଦାଣ୍ଡରେ। ମୋ ମା, ଏ ମା, ଏ ଡାହାଣ ହାତ ହେଲା ମୋ ମା, ବାଁ ହାତ ହେଲା ମୋ ଝିଅ। ନ ପାରିବାରୁ ମା ଛୁଆ ପିଲା ଭଳିଆ ମାଙ୍କୁ ଧରିକିରି କରୁଛି। ଆଉ ଆଜି କନ୍ଧି ଛୁଆ ଧରିଛି। ଯୋଉ ମନ୍ଦିର ଯିବି କାନ୍ଦିବି, ହେ ଭଗବାନ ମୋତେ ଝିଅଟିଏ ଦେ। ମନଟା ମା ଗୋଟେ ଭିନ୍ନ ପରିବାର ହେଇଯାଏ ନା ଏଇ ସାଙ୍ଗରେ ଶାନ୍ତିରେ ଚଳିପାରୁଛି। ମୁଁ ଗୋଟିଏ ଝିଅ ଜନ୍ମ କରିଥିଲି, ସାତ ପରଠାରୁ ପର କରିଦେଲା, କିନ୍ତୁ ନ ପାରିବାରୁ ମାଲୋ ଏଇ ଝିଅ ବୋଉଙ୍କ ସାଙ୍ଗରେ ରାଗ କରିବନି। ଗେଲ ଖେଳୁଛି, ରହସ୍ୟ ଖେଳୁଛି, କ'ଣ କହୁଛି। ମା କତିକି ଯାଇଥିଲି, ମା କହୁଛି କେନାଲରୁ ପାଣି ପିଇଦଉନୁ। ଆଉ ମୋର କିଏ ଅଛି? କିଏ କାହା ଆଗରେ କହିବି, କାହା ଆଗରେ ଗାଇବି? ପାତାଳରେ ଯଦି ଥିବୁ ମୁଁ ଡାକିବି, ଏ ପାତାଳ ଫୁଟିକିରି ତୁ ବାହାରିବୁ। କିଏ ଡାକିଲା ମୋତେ? ବୁଢ଼ା ବୁଢ଼ା ଛୁଆ ପିଲା।
ହଉ ଯା ଯା, ଖାଇଦବ ବନ୍ଦିଟା।
ଆଜି ସେଇଭଳିଆ ଏଇ ଛୁଆମାନଙ୍କୁ ଏଇ କଣ୍ଢେଇ ତିନିଟା ହେଉଛି 90 ଟଙ୍କା, ଏଇ ଛୁଆ ଦୁଇଟି ହେଉଛି ମୋର 100 ଟଙ୍କା।
ଏଇ ଅଳଙ୍କାର ତକ 150 300 ଟଙ୍କା। ଯିଏ ପଚାରେ, ତୁ ଖାଇଦଉଛୁ? ହଁ ବାପା, ଖାଇଦଉଛି, ଆଉ କ'ଣ।
ପଣା ପାଇଁ ଏବେ ନଡ଼ିଆ କୋରା ହେଉଛି। ମା, ଟିଭି ବନ୍ଦ କରିଦେଲୁ। ଏବେ ହବ ସ୍ପେଶାଲ ବେଲ ପଣା, ପଣା ସଂକ୍ରାନ୍ତିର ପଣା।
ତମ ଚେୟାରରେ ଥିବ
ତ ପଣା ସଂକ୍ରାନ୍ତିରେ ଏବେ ଏଠି ପଣା ବନା ହେଉଛି। ଦେଖନ୍ତୁ, ବେଲ ପଣା। ତ ତା ସାଙ୍ଗରେ ସବୁ କ'ଣ କ'ଣ ଅଛି ଆଉ କ'ଣ କ'ଣ ପଡ଼ିବ, ତାହେଲେ ଚାଲ ଏବେ ଯିବା ଦେଖିବା। ଏଠି ବେଲ ପଣା ପାଇଁ ଆମର ଏଠି ମୁଁ ନେଇଛି ନଡ଼ିଆ କୋରା, ଚିନି, କଦଳୀ ଆଉ ଗୋଲମରିଚ ଗୁଣ୍ଡ। ତ ଏବେ ପଣା ବନେଇବା। ଏବେ ଚିନି ପକେଇବା। ଓ ଚିନି, କଦଳୀ, ନଡ଼ିଆ କୋରା ତାକୁ ଭଲ ଭାବରେ ଟିକେ ଚକଟି ଦେବା। ତ ଯେତେବେଳେ ପିଇବେ, ତା ଉପରେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ମିଶେଇକି ପିଇବେ, ବଢ଼ିଆ ଲାଗିବ। ଏବେ ଟିକେ ଗୋଲମରିଚ ଗୁଣ୍ଡ ଉପରେ ପକେଇଦେବା। ତବେ ହେଇଗଲା ସ୍ପେଶାଲ ପଣା ସଂକ୍ରାନ୍ତିର ବେଲ ପଣା।
ନାଇଁ ନାଇଁ, ବିଲ ବାଡ଼ି ନା, ତାକୁ ଦେଇଛୁ କଣ? ବାଇଗଣ
ପାଣି ଦେବି?
ଏଇଟା ବାଇଗଣ।
ଓହ, ତ ଏବେ ଏତେ ପରିଶ୍ରମ କରି ପଣା କରାହେଇଛି, ଟିକେ ପଣା ପିଇଦେବା, କେମିତି ଲାଗୁଛି। କ'ଣ କହୁଛୁ? ଓ ଆମ ଆଡ଼େ ବହୁତ ଜୋରରେ ମେଘ ପବନ ଆସିଲାଣି, ପୁରା ଧୂଳି ଉଡ଼ୁଛି କାହିଁରେ କ'ଣ, କାରଣ ଆମ ଘର ସାମ୍ନାରେ ପ୍ରବଳ ଧୂଳି, ପୁରା ବଡ଼ ପଡ଼ିଆଟା। ତ ସ୍ପେଶାଲ ପଣା ଟିକେ ପିଇଦେବା। ନିଜେ କରି ଖାଇ ଜିନିଷ ମୋତେ ଖାଇଲେ ଆକ୍ଚୁଆଲି ଭଲ ଲାଗେନି, ହେଲେ କ'ଣ କରିବା, ତ ଯେହେତୁ ଶାଶୁଘର ତ ନିଜେ କରି ଖାଇବାକୁ ପଡ଼ିବ। କେମିତି ଲାଗୁଛି ଟେଷ୍ଟ କରିବା। ଆଜି ତ ସମସ୍ତେ ପଣା ପିଇଥିବ। ଆଉ ଏଇଟା ଟିକେ ବୁନ୍ଦିଆ ପଡ଼ିବା କଥା, ଆଉ ମୁଁ ବେଶୀ ମିଠା ମୋତେ ଭଲ ଲାଗେନି, ତେଣୁ ମୁଁ ବୁନ୍ଦିଆ ପକେଇନି। ତ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ପକେଇ ନିଶ୍ଚିନ୍ତ ଭାବେ ପିଇପାରିବେ। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆଉ ପଣା ସଂକ୍ରାନ୍ତି ଦିନ ପଣା ପିଇବାର ମଜା ଅଲଗା ପ୍ରକାର, ଅଲଗା ଦିନ ପିଇବା ଅଲଗା ପ୍ରକାର। ତ ଆଜିର ବ୍ଲଗ୍ କେମିତି ଲାଗିଲା ତ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ, ନମସ୍କାର।